ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ମୁଁ ଆସିଗଲି ଆଜ୍ଞା। କାଲି ଟିକେ ମଟନ୍ ଖାଇବାକୁ କିଶୋର ଭାଇନାଙ୍କ ହୋଟେଲକୁ ପଳେଇଥିଲି ଆଜ୍ଞା। ଟିକେ ପଇସା ଲୋଭରେ ମାନେ ବାସି ମଟନ୍ ଖାଇଦେଲି। ତାପରେ ତ ଦେଖୁ ତ ଧାଉଁଛି ତ ଧାଉଁଛି ଧାଉଁଛି ଲାଟିନ୍କୁ, ଆଉ କ'ଣ କରିବି? ତ ସାଙ୍ଗମାନେ, ଆପଣ ଭାଇନାଙ୍କ ଭିଡିଓ ଟିକେ ଦେଖୁଥାନ୍ତୁ, ମୁଁ ପୁଣି ଆଉ ଥରେ ଯାଇକି ଆସୁଛି।
ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି।
ଫାଇନାଲି ସାଙ୍ଗମାନେ, ମୁଁ ଆସିଯାଇଛି। ଆଉ ବାରମ୍ବାର ଲାଟିନ୍କି ଯିବାକୁ ହିଁ ଆଉ ପଡ଼ିବନି। ତ ସାଙ୍ଗମାନେ, ଏଥର ଟିକେ ଭାଉଜଙ୍କ କଥା ଶୁଣିବା। ଭାଇ ତ ଆମର ଏତେ କଥା କହିଗଲେ, ସବୁ ଶୁଣିଲେ, କିନ୍ତୁ ଭାଉଜଙ୍କ କଥା ଟିକେ ଶୁଣିବା ଦରକାର ନା ଆଉ। ତାପରେ ଦି ପଟର କଥା ଶୁଣିକି ଆମେ ରାୟଟାକୁ ଦବା ନା କ'ଣ କହୁଛନ୍ତି? ଓହୋ ଫ୍ରେଣ୍ଡ, ସବୁ କରିବ ପଇସା ଲୋଭରେ ନା, କେବେ ବାସି ମଟନ ଖାଇବନି, କେମିତି ବାରମ୍ବାର ଲାଟିନ୍କି ବି ଧାଇଁବନି। ହଉ ଭାଉଜ, ଭାଇ ଆମର କହିସାରିଲେଣି, ତମେ ଏଥର କହ।
ସ୍ତ୍ରୀ ପଛରେ ଯଦି ସ୍ୱାମୀ ଦୁଇ ଦୁଇଟା ଝିଅ ଧରିକି ଓୟୋରେ ରାତି କଟାଇବ, ତ ସ୍ତ୍ରୀ କ'ଣ କରିବ? ମୋତେ ନ୍ୟାୟ ଦରକାର। ଘର ଲୋକଙ୍କ ଅଜାଣତରେ ଏସବୁ ହେଇଛି, ମୋ ଅଜାଣତରେ ଏସବୁ ହେଇଛି। ମୁଁ ଦେଖିକି ଏସବୁ ସହ୍ୟ ବି କରିପାରୁନି କି ଆଜିକାଲି ଡେଟ୍ରେ ବାହାଘରର ମୂଲ୍ୟ କ'ଣ।
ହଇରେ ନାଳୁଆ, ତୋଠେ ଏତେ ଦୋଷ ଅଛି, ତୋଠେ ଏତେ ଦୋଷ ଅଛି ବୋଲି ଆମେ ଜାଣିନୁ। ଶଳା, ଆମକୁ ସିଙ୍ଗଲ ମେସିନ୍ ମିଳୁନି, ତୁ ପୁଣି ଦି ଦିଟା ମେସିନ୍ ନେଇକି ଓୟୋରେ ଚଲଉଛୁ। ବାବା, ଆମକୁ ହେଲେ ଗୋଟେ ଗୋଟେ ଦେଇ ଦେଇଥାନ୍ତୁ। ଆଉ ଭାଇ, ସେ ମେସିନ୍ ଗୁଡାକ କେତେ ନଉଛନ୍ତି ଟିକେ କହୁନ।
ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା ସେ।
ଠିକ କଥା ତ ହେଇଥିବ। ଆଉ ଯଦି ତମର ପାର୍ଟନର ସେ ନ ହେଇଥାନ୍ତେ, ଚାରି ପାଞ୍ଚଟା ଲେଖେ କଣ୍ଡମ, ୟୁଜ୍ କଣ୍ଡମ କ'ଣ ଖଟ ତଳେ ପଡ଼ିଥାନ୍ତା? ହେକ୍।
Control. Control.
ଆଚ୍ଛା ଭାଉଜ, ଭାଇ କ'ଣ କହିଲେଣି ସେ ତାଙ୍କ ପାର୍ଟନର ବୋଲି, ତମେ କ'ଣ କହୁଛ?
ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ ସେପଟେ ପୁରା ପ୍ୟାକେଟ୍ ପଡ଼ିଛି, ୟୁଜ୍ ପାଞ୍ଚଟା ପଡ଼ିଛି। ଦୁଇ ଜଣ ଝିଅ ଆଉ ମୋ ସ୍ୱାମୀ ଗୋଟେ ରୁମ୍ରୁ ବାହାରିଲେ, ତା ସାଙ୍ଗ ଆଉ ଗୋଟେ ଝିଅ ଆଉ ଗୋଟେ ରୁମ୍ରୁ ବାହାରିଲେ, ଆଉ ଗୋଟେ ସାଙ୍ଗ ଯିଏକି ଅଚେତ ଅବସ୍ଥାରେ ପୁରା ପଡ଼ିଛି, ନିଶା କରି ୟୁଜ୍ ରଖି ପାଖରେ ପଡ଼ିଛି।
ଆଉ ଭାଇ, କେତେ ଦିନର ସମ୍ପର୍କ ତମର ଆଉ କେତେ ଥର ତମର ଟିଙ୍ଗଡଙ୍ଗ ଚାଲିଲାଣି? କ'ଣ ଖାଲି କଣ୍ଡମ ଭସଉଛ ଏଉରେ ବୋଲି ଆଉ ଜଣା ପଡୁଛି। ଭାଉଜ ଏଠି କହିଲେଣି ପୁରା।
ପରେ ଅବଭିୟସଲି ଆମେ ଫିଜିକାଲ ହେଇଥିଲୁ। ମୁଁ ଫିଜିକାଲ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା? କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ, କିଛି ଜିନିଷ ଥୋଇଲେ।
ତ ଫ୍ରେଣ୍ଡସ୍, ଏ ଭାଇଙ୍କର ପରିଚୟ ମୁଁ କରେଇ ଦେଉଛି। ଏ ଭାଇ ଜଣେ ହେଲେ ଆର୍ଟିଷ୍ଟ। ଇଏ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, କିନ୍ତୁ କଲିକତାର ଦୁଇଟା 300 ଟଙ୍କିଆ ପାର୍ଟି ଆଣିକି ଓୟୋ ରୁମ୍ରେ ମ୍ୟୁଜିକ୍ ଭିଡ଼ିଓ ବନଉଥିଲେ। ସେ ମ୍ୟୁଜିକ୍ ଭିଡ଼ିଓ ନୁହଁ ମ, ଏଇ ମ୍ୟୁଜିକ୍ ଭିଡ଼ିଓ। ତ ଏ ଖବରଟି ଭାଉଜଙ୍କ କାନରେ ବାଜିଲା। ଭାଉଜ ଯାଇକି ରଙ୍ଗେ ହାତ ଯାଇକି ଧରିଲେ ଓୟୋ ରୁମ୍ରେ। ତାପରେ ତ ଯାହା ଘଟଣା ଘଟିଛି ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।